କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଅଞ୍ଚଳର ଅଜୟ ନାୟକଙ୍କ ଘରେ ବିଳମ୍ବିତ ରାତିରେ ହୋଇଛି ବମିଂ। ସୂଚନା ମୁତାବକ, ଅଜୟ ତାଙ୍କ ପରିବାର ଲୋକେ ଘର ଭିତରେ ଥିବାବେଳେ ହଠାତ୍ କେହି ଦୁର୍ବୃତ୍ତ ଆସି ତାଙ୍କ ଘର ଭିତରକୁ ବମ୍ ଫିଙ୍ଗି ଚାଲିଯାଇଥିଲେ, ଯାହାଫଳରେ ଜୋରେ ଶବ୍ଦ ହେବା ସହ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ତେବେ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ଏବଂ ଜୋନ୍ 4 ଏସିପି ଅମିତାଭ ମହାପାତ୍ର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା କହିଛନ୍ତି ସୁଭଦ୍ରାପୁର ଅଞ୍ଚଳର ଉକ୍ତ ବ୍ୟକ୍ତି ଅଜୟ ନାୟକ।
ମାନେ ଘରେ ଆମେ ତାଲା ପକେଇକିରି ଘରେ ବଇଛୁ, କବାଟ ଦେଇ ଦେଇଛୁ, ଭିତର କବାଟ, ବାହାର ଗେଟ୍। କିନ୍ତୁ ତାପରେ ଆବାଜ ହେଲା। ଆମେ ଗେଟ୍ ଖୋଲିକି ଦେଖିଲା ବେଳକୁ ଧୂଆଁମୟ ଦୁଆର ଘର। ତାପରେ ଆସିକିରି ମୁଁ ଗେଟ୍ ତାଲା ଖୋଲିଲି, ଦେଖିଲା ବେଳକୁ କେହି ନାହାନ୍ତି।
କାହାର କିଛି କ୍ଷୟକ୍ଷତି ହେଇଛି କିଛି?
ନା, କ୍ଷୟକ୍ଷତି ହେଇନାହିଁ, ଏମିତି ଦୁଆରଟା ନଷ୍ଟ ହେଇଛି, ଏପଟ ସେପଟ ହେଇଛି ଆଉ।
ଆଚ୍ଛା।
ଚୁଲି ଫୁଲି ଭାଙ୍ଗି ଗାଡ଼ିରେ ବାଜି ନାହିଁ, ରହିଯାଇଛି ଆଉ।
ଆଚ୍ଛା, ଠିକ୍।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।